ଜୟ ଜଗନ୍ନାଥ। ଗୋଟିଏ ମା ଗୋଟେ ପିଲା ପାଇଁ କ'ଣ କରେ, କ'ଣ ନାହିଁ, ସେତେବେଳେ ଯେତେବେଳେ ପର୍ଯ୍ୟନ୍ତ ସେ ବଞ୍ଚିଥାଏ, ସେତେବେଳେ ପର୍ଯ୍ୟନ୍ତ କେହି ଜାଣିପାରନ୍ତି ନାହିଁ। ମା ଯେତେବେଳେ ଗୋଟେ ପିଲାଟିକୁ ଜନ୍ମ ଦିଏ, ସବୁଠାରୁ କଷ୍ଟ, ସବୁଠାରୁ ଯନ୍ତ୍ରଣାଦାୟକ, ସେଇ କଷ୍ଟକୁ ସେ ହସି ହସି ସହି ଗୋଟେ ପିଲାକୁ ଜନ୍ମ ଦିଏ। କିନ୍ତୁ ପିଲାଟି ଯେତେବେଳେ ବଡ଼ ହେଇଯାଏ, ସବୁ ଦୁଃଖ ଯନ୍ତ୍ରଣା ସହିଥିବା ମାଆକୁ ସବୁ ଭୁଲିଯାଏ। କେହି ବି ସାଙ୍ଗ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ, ନିଜ ମା ଭଳି କେହି କେବେ ବି ହେବେନି। ଯେତେବେଳେ ଦେହ ଖରାପ ହେଉଛି, ଯେତେବେଳେ ବେଡ଼୍ରେ ପଡ଼ୁଛନ୍ତି, 24 ଘଣ୍ଟା ଡ୍ୟୁଟି ମା କରିଥାଏ। ପିଲାର କ'ଣ ଦରକାର, ପିଲାର କ'ଣ ହେଲା, ମୋ ପିଲାର କିଛି ହେବନି ତ? କିନ୍ତୁ ପିଲାଟି ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଇଯାଏ, ଯେତେବେଳେ ସେ ମାଠୁ ମାନେ ଅଲଗା ଜାଗାକୁ ଯାଏ, ଅଲଗା ଲୋକଙ୍କ ସଂସ୍ପର୍ଶରେ ଆସେ, ସେତେବେଳେ ମାଆର କଥା ତାକୁ ଭଲ ଲାଗେ ନାହିଁ। ବିନା ସ୍ୱାର୍ଥରେ କି ମା ହିଁ ସବୁ କଷ୍ଟ ସହି ସବୁବେଳେ ପିଲାଙ୍କର ଭଲ ଚାହିଁଥାନ୍ତି, ମଙ୍ଗଳ ଚାହିଁଥାନ୍ତି। ମାଆର ଋଣ ଶୁଝିବା କେବେ ବି ଭାଗ୍ୟରେ ମିଳେ ନାହିଁ। ମାଆର ଋଣ କେହି ବି ଶୁଝି ପାରନ୍ତି ନାହିଁ। 10 ମାସ ପେଟରେ ରଖି ସେ ଯେତେବେଳେ ଜନ୍ମ ଦିଏ, ତାପରେ ଯେତେବେଳେ ଲାଳନ ପାଳନ କରେ, ନିଜ ନିଜେ ପିଲାଟି ଯେତେବେଳେ ବିଛଣାରେ ବି ସେ ମାନେ ଏକ କରିଦେଇଥିବ, ସେ ଏକ ଜାଗାରେ ମା ଶୋଇଥିବ, ପିଲାଟିକୁ ଶୁଖିଲା ଜାଗାରେ ତାକୁ ଶୋଇଥିବ। ମାନେ ଏତେ କଷ୍ଟ ସବୁ କରିଥାଏ ମା। କିନ୍ତୁ ଯେତେବେଳେ ବଡ଼ ହେଉଛନ୍ତି ପିଲାମାନେ, ସେତେବେଳେ କେତେ ଶୀଘ୍ର ମାଆକୁ ଭୁଲିଯାଆନ୍ତି। ଆଉ ସାଙ୍ଗସାଥିଙ୍କ ବୁଦ୍ଧିରେ ପଡ଼ି ମାଆକୁ ଖରାପ କଥା କହିବା ପାଇଁ ବି ପଛଉନାହାନ୍ତି, ହାତ ବି ଉଠେଇ ଦେଉଛନ୍ତି। ଆଜିକାଲି ଦୁନିଆରେ ମା ଛଡ଼ା ସମସ୍ତେ ହେଉଛନ୍ତି ସ୍ୱାର୍ଥପର। ମା ଏକୁଟିଆ ହିଁ ବିନା ସ୍ୱାର୍ଥରେ ପିଲାମାନଙ୍କର ଲାଳନ ପାଳନ କରିଥାଏ, ବଡ଼ କରିସାରେ। ବଡ଼ କରିସାରିଲା ପରେ ବାହାଘର ବି ପିଲାମାନଙ୍କର କରିସାରେ। ତାପରେ ସେ ଯେତେବେଳେ ବି ବୁଢ଼ୀ ହେଇଯାଏ, ଗୋଟେ ମା ଯେତେବେଳେ ବୁଢ଼ୀ ବି ହେଇଯାଏ, ସେତେବେଳେ ବି ତା ଦାୟିତ୍ୱ ସରେ ନାହିଁ। ସେ ସବୁବେଳେ ଚାହିଁଥାଏ କି ମୋର ପୁଅ ହୁଅନ୍ତୁ କି ଝିଅ, ସବୁବେଳେ ଖୁସିରେ ରୁହନ୍ତୁ। ମୋ ତାମାନେ ତାଙ୍କ ନିଜ ଦୁଃଖକୁ ସେ ସବୁବେଳେ ଚାପି ରଖନ୍ତି, ନିଜ ଦୁଃଖକୁ କାହା ଆଗରେ ବି ପ୍ରକାଶ କରନ୍ତି ନାହିଁ। କିନ୍ତୁ ଆମେ କ'ଣ କରନ୍ତି ନା, ଆମେ ବହୁତ ଶୀଘ୍ର ତାଙ୍କୁ ଭୁଲି ଯାଆନ୍ତି। ମନେ ତ ପକାନ୍ତି, କିନ୍ତୁ ସେମାନଙ୍କର ମନ ଭିତରେ କ'ଣ ରହୁଛି ଆମେ କିଛି ବି ଜାଣିପାରନ୍ତି ନାହିଁ। ବଞ୍ଚିଥିବା ବେଳେ ସେଥିପାଇଁ ମାଆଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବା ଦରକାର। ସେମାନଙ୍କର କ'ଣ ଦରକାର, କ'ଣ ଚାହୁଁଛନ୍ତି। ମା ବାପା ହେଉଛନ୍ତି ସବୁଠାରୁ, ଆମେ ଭଗବାନଙ୍କୁ ଦେଖିପାରୁନାହାନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆମେ ପାଇଛନ୍ତି ଭଗବାନଙ୍କ ରୂପରେ ମା ବାପାଙ୍କୁ। ମା ବାପାଙ୍କୁ ଯେଉଁମାନେ ବି ହତାଦର କରନ୍ତି, ଯେଉଁମାନେ କଟୁ କଥା କୁହନ୍ତି, ଯେଉଁମାନେ ହାତ ଉଠାନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ପଛରେ ତାଙ୍କର ପରିସ୍ଥିତି କ'ଣ ହେଇଥାଏ। ସବୁଠାରୁ ସେଥିପାଇଁ ବାପା ମାଆଙ୍କୁ ଗୁରୁତ୍ୱ ଦେବା ସହିତ ବାପା ମା କ'ଣ ଚାହୁଁଛନ୍ତି। ବାପା ମା କିଛି ବି ପିଲାମାନଙ୍କ ଠାରୁ ଚାହାନ୍ତି ନାହିଁ। ସିଏ ପିଲାମାନଙ୍କର ଖୁସିକୁ ସବୁବେଳେ ଅପେକ୍ଷା କରିଥାନ୍ତି, ସେମାନେ କେମିତି ଖୁସିରେ ସବୁବେଳେ ରହିବେ। ସେଥିପାଇଁ ତ ତାଙ୍କର ନିଜର ଦୁଃଖ ଯନ୍ତ୍ରଣାକୁ ସେ ଚାପି ରଖିକି ପିଲାଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। କାହିଁକିନା ଆମ ଦୁଃଖ ଯଦି କହିବୁ, ସେମାନେ ଆମ ପାଇଁ ଚିନ୍ତା କରିବେ ପିଲାମାନେ। କିନ୍ତୁ ପିଲାମାନେ ସେତିକି ବାପା ମାଆଙ୍କ କଥା ଚିନ୍ତା କରୁନାହାନ୍ତି। ଆଜିକାଲି ଟିକେ ଟିକେ କଥାରେ ଯଦି କିଛି ବି ଟିକେ ଅସୁବିଧା ହେଇଯାଉଛି ତାଙ୍କ ଜୀବନରେ, ସବୁବେଳେ ବାପା ମାଆଙ୍କୁ ଦୋଷ ଦେଉଛନ୍ତି। ଆଜିକାଲିକା ପିଲାମାନେ ପ୍ରତ୍ୟେକ କଥାରେ ବାପା ମାଆଙ୍କୁ ଦୋଷ ଦେବା, ଏଇଟା କେତେ ଦୂର ଠିକ୍? କିଛି ଜାଗାରେ ଅବଶ୍ୟ ବାପା ମା ପିଲାଙ୍କ କଥା କିଛି ଶୁଣନ୍ତିନି, ପିଲା ଠିକ୍ କହୁଥିଲେ ବି ପିଲାଙ୍କ କଥା ଶୁଣନ୍ତିନି। ତା ମାନେ ନୁହେଁ ତାଙ୍କୁ କଟୁ କଥା କହିବା ଆଉ ହାତ ଉଠେଇବା। ବାପା ମାଆଙ୍କୁ ଯଦି ଆମେ ଖୁସିରେ ରଖିବା, ବାପା ମାଆଙ୍କ କଥା ମାନିକି ଯେଉଁଟା ଠିକ୍ ସେଇ କଥାକୁ ମାନିବା, ତାହେଲେ ଆମ ଭବିଷ୍ୟତ ବହୁତ ଉଜ୍ଜଳମୟ ହେଇଥାଏ। ମାନେ ଆମ କର୍ମ ଅନୁସାରେ ଆମକୁ ଯେଉଁ ଫଳ ମିଳିଥାଏ, ସେଇଟା ହିଁ କର୍ମ। ବାପା ମା କେତେ କଷ୍ଟ କରନ୍ତି ସେ ହିଁ ଜାଣିଛନ୍ତି ପିଲାମାନଙ୍କ ପାଇଁ। ବାପା ବି ମାନେ ନିଜ ଖୁସି ଭୁଲି ଯାଆନ୍ତି, ପିଲାମାନଙ୍କ ଖୁସି କରିବାକୁ ଯାଇ ନିଜେ ସବୁବେଳେ ଦୁଃଖରେ ରୁହନ୍ତି। ମା ସେମିତି ନିଜେ ନ ଖାଇ, ନିଜେ ନ ପିଇ, କିନ୍ତୁ ପିଲାଙ୍କୁ ସେ କେବେ ବି ଭୋକ ଉପାସରେ ରଖେନି। କିନ୍ତୁ କୌଣସି ବନ୍ଧୁ ହୁଅନ୍ତୁ କି ଅନ୍ୟ ଯେକୌଣସି ଲୋକ, ସାଙ୍ଗସାଥି ସମସ୍ତେ ମା ବାପାଙ୍କ ଜାଗା କେବେ ବି ନେଇପାରିବେ ନାହିଁ। ଟିକିଏ ଯଦି ଦେହ ଖରାପ ହେଉଛି, ଦେଖିବେ ସେହି ସମୟରେ ଆପଣଙ୍କ ସାଙ୍ଗରେ କେହି ନଥିବେ। ନିଜ ବାପା ମା' ହିଁ ତ ସାଙ୍ଗରେ ରହିଥିବେ, ଯିଏକି ବିନା ସ୍ୱାର୍ଥରେ କାମ କରିଥାନ୍ତି। ସେଥିପାଇଁ ତାଙ୍କ ମନରେ ଦୁଃଖ ଦେବା ମାନେ ଦୁଃଖ ଦେବା ଯାହା, ତାଙ୍କ ଆଖିର ଲୁହ ଯେଉଁ ପଡ଼ିବ, ସେଇଟା ଆମ ଉପରେ ଅଭିଶାପ ରୂପରେ ପଡ଼ିବ। ଜୟ ଜଗନ୍ନାଥ।